ଘୋରାମଣ୍ଡା, ଏଇ ଦଶପୁର ଘୋରାମଣ୍ଡା ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏଇ ପିଠା ଯେତେବେଳେ ବି ଆପଣ ଖାଇବେ, ଆପଣଙ୍କ ପାଟିରେ ନିଶ୍ଚିତ ଭାବରେ ମିଳେଇଯିବ, ଏଟା 100% ଗ୍ୟାରେଣ୍ଟି। ତାହେଲେ ଆସନ୍ତୁ ଆମେ ଏଇ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଗକୁ ତ ଆମର ସୁଦଶା ବ୍ରତ ଆସୁଛି। ଏଇ ସୁଦଶା ବ୍ରତ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ସହିତ ମୁଗ ପୁର ଦେଇକି ଘୋରାମୁଣ୍ଡା ରେସିପିର ସେୟାର କରିବି। ଆପଣ ଏଇ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ରେସିପିଟିକୁ ଆରମ୍ଭ କରିବା। ଏଇ ମୁଗ ଷ୍ଟଫିଂ ଦେଇକି ମୁଁ ଆଜି ଘୋରାମୁଣ୍ଡା କରିବି। ସେଇ ଘୋରାମୁଣ୍ଡା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଯେଉଁ ପିଠା କରନ୍ତି ଆମ ନର୍ମାଲି ଅରୁଆ ଚାଉଳ, ସେଇ ଅରୁଆ ଚାଉଳ ମୁଁ 200 ଗ୍ରାମର ନେଇଯାଇଛି। ବର୍ତ୍ତମାନ ତାହାକୁ ଆମେ 2ରୁ 3 ଥର ଧୋଇକି ବତୁରେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଚାଉଳ ଧୋଇ ଦେଇଛି। ବର୍ତ୍ତମାନ ଏହାକୁ ଆମେ 2 ଘଣ୍ଟା ପାଇଁ ବତୁରିବା ପାଇଁ ଏମିତି ଛାଡ଼ିଦେବା। ଆସନ୍ତୁ ତାହେଲେ ଆମେ ମୁଗ ପୁରଟିକୁ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ କଞ୍ଚା ମୁଗ ଏମିତି ଗୋଟା ମୁଗ ନେଇଯାଇଛି। ବର୍ତ୍ତମାନ ଏହାକୁ ଆମେ 2ରୁ 3 ଥର ଧୋଇଦେବା। ଦେଖନ୍ତୁ, ମୁଁ ଏଇଠି ମୁଗକୁ 2ରୁ 3 ଥର ଧୋଇ ଦେଇଛି। ବର୍ତ୍ତମାନ ଏଇଠି ଆମେ ଗୋଟେ ପ୍ରେସର କୁକର ନେବା। ପ୍ରେସର କୁକରରେ ଆମେ ଧୋଇଥିବା ମୁଗକୁ ଦେଇଦେବା। ଏଇ ଗିନାରେ ହିଁ ମୁଁ ଗୋଟେ ଗିନା ମୁଗ ନେଇଥିଲି, ତ ଏଇଠି ଗୋଟେ ଗିନା ମୁଗ ପାଇଁ ଆମେ ଏଇଠି 3 ଗିନା ପାଣି ଦେଇଦେବା। ତ ଆପଣଙ୍କର ମୁଗ ପୁର ବହୁତ ସୁନ୍ଦର ଭାବରେ ହେଇଯିବ। ଏଇଠି ଆମେ ଗୋଟେ ତେଜପତ୍ର ଦେଇଦେବା। ଏଇଠି ଅଳ୍ପ ଟିକେ ଆମେ ଲୁଣ ଦେଇଦେବା। ବର୍ତ୍ତମାନ ଏହାକୁ ଆମେ କଭର କରିକି 6ରୁ 7ଟି ହୁଇସିଲ୍ ଦେଇଦେବା। ଏଇଠି ତ ଆମର 6ଟା ହୁଇସିଲ୍ ଆସିଗଲାଣି। ଆମେ ଏଇଠି ବର୍ତ୍ତମାନ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଏବଂ ଏହାକୁ ପ୍ରେସର କୁକର ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ପ୍ରେସର କୁକର ପୁରା ଥଣ୍ଡା ହେଇଗଲାଣି। ଆମେ ବର୍ତ୍ତମାନ ଏହାକୁ ଖୋଲିବା। ଦେଖନ୍ତୁ, ଏଇଠି ଆମର ମୁଗ କେତେ ସୁନ୍ଦର ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଏମିତି ହେଲେ ହିଁ ଆପଣ ଜାଣିବେ ଆପଣଙ୍କର ମୁଗ ପୁରାପୁରି ପରଫେକ୍ଟ ସିଝିଛି। ବର୍ତ୍ତମାନ ଏଇଠି ଆମେ ମୁଗର ଦଶପୁର ପ୍ରସ୍ତୁତ କରିବା। ମୁଁ ଏଇଠି ତ ମୁଗ ଏବଂ ଏଇଠି ତେଜପତ୍ର ଗୋଟେ ଦେଇକି ସିଝେଇ ଦେଇଥିଲି। ବର୍ତ୍ତମାନ ଏଇଠି ଆମେ ତେଜପତ୍ରକୁ ବାହାର କରିଦେବା। ମୁଁ ଏଇଠି ଦୁଇଟି ଏଲିମେଣ୍ଟସ୍ ଦେଇଥିଲି, ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଏଥିରେ ଆମେ ଆମର ସ୍ୱାଦ ଅନୁସାରେ ଗୁଡ଼ ଦେଇଦେବା। ଆପଣ ଯେତିକି ମିଠା ଦରକାର, ସେଇ ହିସାବରେ ଆପଣ ଗୁଡ଼ ଦେବେ। ଏଇଠି ମୁଁ ନଡ଼ିଆ ଦେଇଦେଉଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଯେତିକି ଦରକାର ନଡ଼ିଆ ସେତିକି ଦେବେ। ମୁଁ ଏଇଠି କିନ୍ତୁ 3ରୁ 4 ଚାମଚ ନଡ଼ିଆ ଦେଇଦେଉଛି। ଏଇଠି ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି 3ରୁ 4ଟି ଆମର ଛୋଟ ଅଳେଇଚ ନେଇଯାଇଛି। ଏଇଠି ମୁଁ ଗୋଟେ ବଡ଼ ଅଳେଇଚ ନେଇଯାଇଛି। ମୁଁ ଏଇଠି ବଡ଼ ଅଳେଇଚର ଏ କଭରକୁ ବାହାର କରିଦେବା ଏବଂ ଆମେ ତାଙ୍କ ଭିତର ମଞ୍ଜିକୁ ହିଁ ଦେବା, ନହେଲେ ବେଶୀ ଫ୍ଲେଭରଫୁଲ୍ ହେଇଯିବ ଏବଂ ଭଲ ଲାଗିବନି। ତ ଆପଣ ସବୁବେଳେ ବଡ଼ ଅଳେଇଚର ଆପଣ ମଞ୍ଜିକୁ ବ୍ୟବହାର କରିବେ। ଏଇଠି ମୁଁ ଦୁଇଟି ଲବଙ୍ଗ ଦେଇଦେଉଛି। ଏଇଠି ମୁଁ 1 ଇଞ୍ଚର ଅଦା ଦେଇଦେଉଛି। ବର୍ତ୍ତମାନ ଏଇଠି ଆମର ମସଲାକୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ଆମର ମସଲା ପୁରାପୁରି ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ଏଇ ମସଲାକୁ ଏଇ ମୁଗ ପୁରରେ ଆମେ ଦେଇଦେବା। ଆମେ ଏଥିରେ ଆଉ ରାଶି, ଦେଖନ୍ତୁ, ମୁଁ ଟିକେ ଭାଜିକି ନେଇଯାଇଛି 2 ଚାମଚର ରାଶି ଏବଂ ଏଇଠି ଗୋଟେ ପାଚିଲା କଦଳୀ ନେଇଛି। ବର୍ତ୍ତମାନ ଆମେ ଏହାକୁ ବ୍ୟବହାର କରିବାନି, ଆମେ ଲାଷ୍ଟ ଏହାକୁ ବ୍ୟବହାର କରିବା। ଏଇଠି ଆମେ ଗ୍ୟାସରେ ବସେଇକି ଏହାକୁ 3ରୁ 4 ମିନିଟ୍ ଏମିତି କୁକ୍ କରିବା, ଯେମିତି ସବୁ ମିଶିଯିବ। ଦେଖନ୍ତୁ, ଏଇଠି ମୁଗ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଆମ ଭାଜି ରଖିଥିବା ରାଶିକୁ ଦେଇଦେବା। ଏଇଠି ମୁଁ କଦଳୀକୁ ମଧ୍ୟ ଏମିତି ଚୋପା ଛଡ଼େଇକି, ଟିକେ ବେଶୀ ପ୍ରେସ୍ କରିବେନି, ଅଳ୍ପ ଅଳ୍ପ ଏମିତି ପ୍ରେସ୍ କରିକି ଦେବେ, ତ ଆପଣଙ୍କ ପୁର ପୁରାପୁରି ବହୁତ ଭଲ ଲାଗିବ। ଆପଣ ଏମିତି ହିଁ, ଆପଣ ଯଦି କଦଳୀ ଜାଗାରେ ଛେନା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଆପଣ ମୁଗ ସହିତ କଦଳୀକୁ ଦେବେ ତ ବହୁତ ଟେଷ୍ଟି ହେଇଥାଏ। ଏମିତି ହିଁ ପ୍ରସ୍ତୁତ କରନ୍ତୁ ମୁଗର ଦଶପୁର, ଦେଖିବେ ଆପଣଙ୍କର ମଣ୍ଡା ବହୁତ ଟେଷ୍ଟି ହେବ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଅତି ପ୍ରିୟ ମୁଗ। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, କେତେ ସହଜ ଆମର ମୁଗର ପୁର ପ୍ରସ୍ତୁତ କରିବା। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏଇଠି ଆମର ଚାଉଳ ବତୁରିବାର ହେଇଗଲାଣି 2 ଘଣ୍ଟା। ବର୍ତ୍ତମାନ ଏଇ ପାଣିକୁ ଆମେ ବାହାର କରିଦେବା। ବର୍ତ୍ତମାନ ଏଇ ଚାଉଳର ଆମେ ଗୋଟିଏ ସ୍ମୁଥ ବେଟର, ପୁରାପୁରି ଚିକଣିଆ ଭାବରେ ଗୋଟିଏ ସ୍ମୁଥ ବେଟର ପ୍ରସ୍ତୁତ କରିଦେବା।
ଏମିତି ହିଁ ଚିକଣିଆ କରି ପ୍ରସ୍ତୁତ କରିବେ ତ ଆପଣଙ୍କର ମଣ୍ଡା ପିଠା ବହୁତ ଭଲ ହବ। ଆମେ ଗୋଟେ ବଡ଼ କଡ଼େଇରେ ଏମିତି ଦେଇଦେବା। ଏଠି ମୁଁ ଗ୍ରାଇଣ୍ଡରର ଜାରକୁ ଧୋଇକି ପାଣି ଦେଇଦେଉଛି। ଆପଣ ଯେତିକି ଚାଉଳ ନେବେ, ଠିକ୍ ତାର 7 ଗୁଣି ପାଣି ନେଇଯିବେ, ତ ଆପଣଙ୍କର ଘୋରା ମଣ୍ଡା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଚାଉଳ ନେଇଥିବେ, ଠିକ୍ ସେଇ ହିସାବରେ ଆପଣ ସେଇ ପରିମାଣର ଚିନି ମଧ୍ୟ ନେଇଯିବେ। ଆପଣ ମିଠା ଆପଣଙ୍କ ଉପରେ ନିର୍ଭର କରେ କମ୍ ବେଶୀ। ବର୍ତ୍ତମାନ ଏଇଠି ଗ୍ୟାସ୍ ଉପରେ ଆମେ ବସେଇକି ଏମିତି କଣ୍ଟିନ୍ୟୁଅସଲି ଗୋଟେ ଡିରେକ୍ସନରେ ହିଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଏମିତି ଚଲାଉଥିବା। ଆପଣ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ 10ରୁ 15 ମିନିଟ୍ ଲାଗିବ ଆପଣଙ୍କୁ ଏମିତି କରିବା ପାଇଁ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏମିତି ହିଁ ଗୋଟେ ଡିରେକ୍ସନରେ ଚଲେଇବେ ତ ଆପଣଙ୍କର ବିଲକୁଲ ବି ଲମ୍ପସ୍ ପଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘୋରା ମଣ୍ଡା ପାଇଁ ହେଇଗଲାଣି ପ୍ରସ୍ତୁତ। ବର୍ତ୍ତମାନ ଏଇଠି ଆମେ ଗାଈ ଘିଅ 1ରୁ 1.5 ଚାମଚ ଏଇଠି ଦେଇଦେବା, ତ ଏଇ ପିଠା ଆହୁରି ଟେଷ୍ଟି ହେଇଥାଏ ଏବଂ ଫ୍ଲେଭରଫୁଲ୍ ହେଇଥାଏ। ଏମିତି ହିଁ ପ୍ରସ୍ତୁତ କରନ୍ତୁ ଘୋରାମଣ୍ଡା, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଏହା ତ ବହୁତ ନରମ ହେଇଥାଏ ଏଇ ପିଠା। ଆପଣ ଥରେ କରିକି ଦେଖନ୍ତୁ, କେମିତି ହେଲା ମୋ ସହିତ ଆପଣ ସେୟାର କରନ୍ତୁ। ଦେଖନ୍ତୁ, ଏଇଠି ଆମର ଖଳି ପୁରାପୁରି ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା ପାଇଁ। ଆମର ଏଇଠି ଦେଖନ୍ତୁ, ପୁର ମଧ୍ୟ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ପିଠା ପ୍ରସ୍ତୁତ କରିବା। ବର୍ତ୍ତମାନ ଗୋଟେ ଏମିତି ଆମେ ଥାଳି ନେବା। ସେଇ ଥାଳିରେ ଆମେ ଅଳ୍ପ ଟିକେ ଘିଅ ଏମିତି ସବୁ ଆଡ଼କୁ ଏମିତି ଲଗେଇଦେବା। ଏମିତି ଲଗେଇବା ଦ୍ୱାରା ଆମ ପିଠା ପୁରାପୁରି ସହଜରେ ଉଠିଥାଏ। ତ ଆପଣ ଏଇ ପ୍ରୋସେସଟିକୁ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ଏଇଠି ଆମେ ଡଙ୍କି ସାହାଯ୍ୟରେ ଏମିତି ଅଳ୍ପ ଟିକିଏ ନେବା। ଏମିତି ଆପଣ ଦେବେ ତାକୁ ଏମିତି ସ୍ପ୍ରେଡ୍ କରିକି। ଏଇଠି ଆମେ ଆମର ଷ୍ଟଫିଂ ମଧ୍ୟ ଦେଇଦେବା। ଟିକେ ଅଧିକ ପରିମାଣର ପୁର ଆପଣ ଦେବେ ତ ଆପଣଙ୍କର ମଣ୍ଡା ପିଠା ଖାଇବାକୁ ବହୁତ ଭଲ ଲାଗିବ। ପୁଣି ୟା ଉପରେ ଆମେ ଆଉ ଅଳ୍ପ ଟିକେ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରନ୍ତୁ। ଏମିତି ଟିକିଏ ପାଣି ହାତ ହେଇଯିବେ, ଏମିତି ଟିକିଏ କରିଦେବେ, ଦେଖିବେ ଆପଣଙ୍କର ମଣ୍ଡା ପିଠା ବହୁତ ସୁନ୍ଦର ଗୋଟେ ଆକାର ନେଇଯିବ ଏବଂ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଦେଖିପାରୁଥିବେ ମୁଁ କେମିତି ମଣ୍ଡା ପିଠା ବନେଇଲି। ଏମିତି ମୁଁ ଆଉ ଗୋଟିଏ ମଣ୍ଡା ପିଠା ଆପଣଙ୍କୁ କରିକି ଦେଖାଉଛି। ଏମିତି ଆପଣ ଅଳ୍ପ ଟିକିଏ ଏମିତି ଦେଇଦେବେ ଏଇଠି ଆପଣ ଖଳି। ତାପରେ ଆପଣ ଆମର ମୁଗ ପୁରକୁ ଏଇଠି ଦେଇଦେବେ। ଟିକେ ଅଧିକ ପରିମାଣର ପୁର ଦେବେ ତ ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଏଇ ପିଠା ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ବର୍ତ୍ତମାନ ଏଇଠି ସବୁ ପିଠାକୁ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ଏଇଠି ମୁଁ ପୁରାପୁରି ପିଠା ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ଆମେ ଏହାକୁ ଅଧା ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲେ ପିଠା କେତେ ସୁନ୍ଦର ଭାବରେ ଉଠିଯିବ। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, କଦଳୀ ପତ୍ରରେ ମଧ୍ୟ ପିଠା କରିକି ଦେଖେଇବି। ଏଇଠି ଆପଣ କଦଳୀ ପତ୍ର କାଟିକି ନେଇଯିବେ। ବର୍ତ୍ତମାନ ଏଇଠି ଆମେ ଟିକେ ଘିଅ ଏମିତି ଲଗେଇଦେବା, ତ ପିଠା କେତେ ସୁନ୍ଦର ଭାବରେ ସହଜରେ ଉଠିଯିବ। ଆପଣ ଏମିତି ମଧ୍ୟ କରିପାରିବେ, ସେମିତି ମଧ୍ୟ କରିପାରିବେ। ଯେହେତୁ ଏହା ବହୁତ ଗରମ ଥାଏ, ବନେଇବା ଟିକେ ବହୁତ ଡିଫିକଲ୍ଟ ହେଇଥାଏ, ତ ଏମିତି ଆପଣ ମଧ୍ୟ କରିପାରିବେ ଏବଂ ସେମିତି ମଧ୍ୟ କରିପାରିବେ। ମୁଁ ବର୍ତ୍ତମାନ ଏଇଠି ଆପଣଙ୍କୁ ଗୋଟେ କରିକି ଦେଖାଉଛି। ଏଇଠି ଆପଣ ନେଇଯିବେ, ଏମିତି ଗୋଟେ ପ୍ଲେଟରେ ଦେଇକି ରଖିବେ। ଆପଣ ହାତରେ କରିବେନି, ବହୁତ ଗରମ ଥାଏ, ଆପଣ କେୟାରଫୁଲି କରିବେ। ବର୍ତ୍ତମାନ ଏଇଠି ଆମେ ଆମ ପୁର ରଖିଦେବା। ଏମିତି ମଝିରେ ରଖିବେ କିମ୍ବା ଗୋଟେ ସାଇଡ୍ରେ ଏମିତି ରଖିବେ, ତ ପୁର ପୁରା ବହୁତ ସୁନ୍ଦର ଭାବରେ ହେବ ଏବଂ ପିଠା ମଧ୍ୟ ବହୁତ ସୁନ୍ଦର ହେବ। ବର୍ତ୍ତମାନ ଏଇଠି ଆମେ ଏମିତି ପତ୍ରକୁ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେଲେ ମଧ୍ୟ ସେ ପିଠା କେତେ ସୁନ୍ଦର ଭାବରେ ରହିଯିବ। ଏମିତି ମଧ୍ୟ ଆପଣ ପିଠା କରିପାରିବେ। ଦେଖନ୍ତୁ, ଏଇଠି ପିଠା ବନେଇବାର ହେଇଗଲାଣି ଆମର ଅଧା ଘଣ୍ଟା। ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ଉଠି ଯାଉଛି। ଏମିତି ହିଁ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଗୋରା ମଣ୍ଡା ପିଠା ବହୁତ ଟେଷ୍ଟି ହେବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖିବା ପାଇଁ। ଆପଣ ଯେତେବେଳେ ବି ଖାଇବେ, ଏମିତି ହିଁ ନରମ ହେଇଥିବ। ପାଟିରେ ଦେବା ମାତ୍ରେ ଏହି ପିଠା ପୁରାପୁରି ମିଳେଇଯାଏ। ଏଇ ସୁଦଶା ବ୍ରତରେ ଆପଣ ନିଶ୍ଚିତ ଭାବରେ ଏଇ ପିଠାକୁ କରନ୍ତୁ। ଦେଖନ୍ତୁ, ଏଇ ପିଠା କେତେ ସୁନ୍ଦର, କେତେ ଡିଲିସିୟସ୍ ଦେଖାଯାଉଛି। ଆପଣ ଦେଖନ୍ତୁ, ପିଠା ମଧ୍ୟ କେତେ ସୁନ୍ଦର ଭାବରେ ଉଠି ଯାଉଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ଅଧା ଘଣ୍ଟା ଆପଣ ତାକୁ ଛାଡ଼ିଦେବେ ଏବଂ ପିଠାକୁ ଉଠେଇବେ, ତ ଆପଣଙ୍କର ପିଠା ବହୁତ ସ୍ୱାଦିଷ୍ଟ ହେବ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।